ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବାକୁ ଯାଉଛେ ଏକ ଭିନ୍ନ ଧରଣର କାହାଣୀ, ଯାହାକି ଆପଣଙ୍କର ବାସ୍ତବତାକୁ ଧୀରେ ଧୀରେ ଚିହ୍ନିବା ପାଇଁ ଉପାୟ ପାଇଯିବେ। ତେଣୁ ଆଜିର କାହାଣୀର ଶୀର୍ଷକ ଭ୍ରମ। ଜଣେ ରାଜା ଥିଲେ। ତାଙ୍କର ସୁନ୍ଦର ସୁନ୍ଦର ଚିତ୍ର ପ୍ରତି ପ୍ରବଳ ଆଗ୍ରହ ଥିଲା। ସେ ସମୟର ବିଖ୍ୟାତ ଚିତ୍ରକରଙ୍କର ଚିତ୍ର ସବୁ ସେ ବେଶୀ ସାଇତି ରଖୁଥିଲେ। ଯଦିଓ ତାଙ୍କ ରାଜପ୍ରାସାଦ ରାଜ୍ୟର ଅତି ସୂକ୍ଷ୍ମ ଥିଲା, ଶ୍ରେଷ୍ଠ ଚିତ୍ରରେ ସଜ୍ଜିତ ଥିଲା, ତଥାପି ତାଙ୍କ ସଂଗ୍ରହାଳୟରେ ଆହୁରି ଅଧିକ ଚିତ୍ର ଯୋଗ କରିବା ପାଇଁ, ସଜେଇବା ପାଇଁ ତାଙ୍କର ଆହୁରି ନୂତନ ଚିତ୍ର ଅନ୍ୱେଷଣରେ ଥିଲେ। ଦିନେ ସେ ଠିକ୍ କଲେ ଗୋଟେ ଚିତ୍ର ପ୍ରତିଯୋଗିତା କରିବେ, ଯେଉଁଠି ପୃଥିବୀର ସବୁ ଚିତ୍ରକରକୁ ଭାଗ ନେବାକୁ ସୁଯୋଗ ଦିଆଯିବ। ଚିତ୍ର ଜୀବନ୍ତ ଦେଖାହେଲେ ବା ତାଙ୍କୁ ବିଚାର କରାଯିବ। ଶ୍ରେଷ୍ଠ ଚିତ୍ରକରମାନଙ୍କୁ ପୁରସ୍କାର ଦିଆଯିବ ଅର୍ଥ ଆକାରରେ। ପ୍ରତିଯୋଗିତା ବିଷୟ ନିୟମ ସବୁଆଡ଼େ ଘୋଷଣା କରିଦିଆଗଲା। ଆଉ ଶୀଘ୍ର ଦୂର ଦୂରାନ୍ତରୁ ଚିତ୍ରକରମାନେ ସେମାନଙ୍କର ଶ୍ରେଷ୍ଠ କଳାକୃତି ଧରି ରାଜପ୍ରାସାଦରେ ପହଞ୍ଚିଗଲେ। ସେମାନେ ରାଜାଙ୍କ ପ୍ରାସାଦ ପ୍ରାଙ୍ଗଣରେ ନିଜର ଚିତ୍ରଗୁଡ଼ିକ ଜମା କରିଦେଲେ। ଆଉ କାହାର ଥିଲା ପ୍ରକୃତିର ଚିତ୍ର, କାହାର ମହାପୁରୁଷଙ୍କ ଚିତ୍ର, ମନୁଷ୍ୟମାନଙ୍କର ଚିତ୍ର, ବିଭିନ୍ନ ବସ୍ତୁମାନଙ୍କର ଚିତ୍ର, ଝରଣା ତୀର ଚିତ୍ର, ପାହାଡ଼ ଚିତ୍ର, ଏହିପରି ସବୁ ଥିଲା। ବିଚାରପତିମାନେ ବିଜୟର ନାମ ଘୋଷଣା କରିବାକୁ ଗଲାବେଳେ ଅସୁବିଧାର ସମ୍ମୁଖୀନ ହେଲେ, କାରଣ ତାଙ୍କ ଆଗର ଶହ ଶହ ସୁନ୍ଦର ଚିତ୍ର ଜମା ହୋଇଥିଲା। ସବୁଗୁଡ଼ିକ ଥିଲା ଅନନ୍ୟ ଆଉ ଜୀବନ୍ତ। ସେଥିରୁ କିପରି ବାଛିବେ? ସେମାନେ ଶେଷରେ ତାଙ୍କ ମତ ଅନୁସାରେ ତିନିଟା ଚିତ୍ର ବାଛିଥିଲେ। ଗୋଟେ ଫୁଲର ଚିତ୍ର, ଆଉ ଗୋଟେ ଫଳର ଚିତ୍ର, ତୃତୀୟଟି ଥିଲା ପରଦାର ଚିତ୍ର। ହଠାତ୍ ତୁରୀ ବାଜି ଉଠି ସମସ୍ତଙ୍କୁ ଜଣାଇଦେଲା ଯେ ରାଜା ଆସୁଛନ୍ତି। ରାଜା ପ୍ରତିଯୋଗିତାର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବିଜୟୀଙ୍କ ନାମ ଘୋଷଣା କଲେ। ଧୀରେ ଧୀରେ ରାଜା ଫୁଲ ଚିତ୍ରଟିକୁ ନିକଟକୁ ଗଲେ। ଚିତ୍ରଟିକୁ ଅତି ନିକଟରୁ ପରୀକ୍ଷା କଲେ। ଯେତେବେଳେ ସେ ଦେଖିଲେ ଯେ ଫୁଲଟି ଚିତ୍ରଟି ଏତେ ଜୀବନ୍ତ ହୋଇଛି ଯେ ମଧୁମକ୍ଷୀମାନେ ତା ଚାରିକଡ଼େ ଗୁଣୁ ଗୁଣୁ ହୋଇ ଘୁରି ବୁଲୁଥିବାକୁ ଲାଗିଲେ, ରାଜା ଖୁବ୍ ଜୋରରେ ହସିବାକୁ ଲାଗିଲେ। ତାପରେ ସେ ଫଳ ଚିତ୍ରଟିକୁ ନିରୀକ୍ଷଣ କଲେ। ଫଳ ଚିତ୍ରଟିକୁ ନିରୀକ୍ଷଣ କଲେ। ଚିତ୍ରଟିର ନିକଟକୁ ଯାଇ ସେ ଅଧିକ ଆନନ୍ଦ ହେଲେ। ଚିତ୍ରରେ ଫଳଟି ଅବିଶ୍ୱସନୀୟ ଭାବେ ଜୀବନ୍ତ ହୋଇଥିଲା। ତାହା ଚଢ଼େଇମାନଙ୍କୁ ବୋକା କରିଦେଇଥିଲା। ସେମାନେ ତାର ମଧୁର ମିଠା ରସ ଶୋଷିବା ଆଶା କରି ଚାରିପାଖ ଉଡ଼ି ବୁଲୁଥିଲେ। ତେଣୁ ଶେଷରେ ରାଜା ସେଠାକୁ ଗଲେ। ତାହାକୁ ସେ ପରଦା ବୋଲି ଭାବିଲେ। ପରଦା ପଛପଟରେ ତୃତୀୟ ଚିତ୍ରଟି ଥିବା କଥା ଚିନ୍ତା କରି ସେ ତାହାକୁ ଘୁଞ୍ଚାଇବାକୁ ଚେଷ୍ଟା କଲେ ଯେ, କିନ୍ତୁ ଅତ୍ୟନ୍ତ ଆନନ୍ଦିତ କରି ପକାଇଲା ସବଜେକ୍ଟଟି। ସେତେବେଳେ ସେ ଜାଣିଲେ ଯେ ତାହା ପରଦା ନଥିଲା, ଥିଲା ପରଦାର ଚିତ୍ର ମାତ୍ର। ଏଥର ଏ ଚିତ୍ରଟି ରାଜାଙ୍କୁ ବୋକା କରିଦେଇ ପାରିଲା। ତେଣୁ ତୃତୀୟ ଚିତ୍ରଟି ଶ୍ରେଷ୍ଠ ଚିତ୍ର ଭାବେ ବିଚାର କରାଗଲା, କାରଣ ଯଦିଓ ଫୁଲ ଓ ଫଳ ଚିତ୍ର ଦୁଇଟି ମହୁମାଛି ଓ ଚଢ଼େଇମାନଙ୍କୁ ବୋକା ବନାଇ ଦେଇଥିଲା, ପରଦା ଚିତ୍ରଟି ସ୍ୱୟଂ ବିଚାରପତିକୁ ବୋକା କରିଦେଲା। ତେଣୁ ଆମେ କନକ୍ଲୁଜନରେ ପହଞ୍ଚିଲେ, ମନ ଅତି ସହଜରେ ଇନ୍ଦ୍ରିୟ ଦ୍ୱାରା ପରାଜିତ ହୋଇଯାଇଥାଏ। ଏପରିକି ବୁଦ୍ଧି ମଧ୍ୟ ବେଳେବେଳେ ବିଭ୍ରାନ୍ତିର ଶିକାର ହୋଇଯାଏ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଶୁଣିଲେ, ମାନବ କେମିତି ଭ୍ରମରେ ପଡ଼େ, ଇନ୍ଦ୍ରିୟାତୀତ ହୋଇ, ଇନ୍ଦ୍ରିୟାସକ୍ତ ହୋଇ ଭ୍ରମରେ ପଡ଼େ। ଭ୍ରମରୁ ଯେତେବେଳେ ସେ ବାହାରି ଆସିବାକୁ ଚିନ୍ତା କରେ, ସେତେବେଳେ ସେ ତା'ର ବାସ୍ତବ ରୂପକୁ ଜାଣିପାରେ। ତେଣୁ like, share, subscribe this channel. Wait for the next video. ଅଲେଖ ଜେଜେଙ୍କ କାହାଣୀ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ।